ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ଜ୍ୟାମିତି କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ତ୍ରିଭୁଜ। ତ୍ରିଭୁଜ ଗତ କ୍ଲାସରେ ଆମେ କୋଣ ସମ୍ବନ୍ଧରେ ପଢ଼ିଲେ, ରେଖାଖଣ୍ଡ, ସରଳ ରେଖା ଏସବୁ ସମ୍ବନ୍ଧରେ ଆମେ ପଢ଼ି ଶିଖିଲେ, ପଢ଼ିଲେ, ଜାଣିଲେ। ଆଜି ଆମେ ତ୍ରିଭୁଜ ସମ୍ବନ୍ଧରେ ଜାଣିବା। ତ୍ରିଭୁଜ ଆମେ ଜାଣିଛନ୍ତି, ତ୍ରିଭୁଜ, ତ୍ରିଭୁଜ ଶୀର୍ଷବିନ୍ଦୁ, ବାହୁ, କୋଣ ଏସବୁ ଜାଣିଛନ୍ତି। ତ୍ରିଭୁଜଟା କ'ଣ? ତିନିଟା ବାହୁର ସମାହାର ତ୍ରିଭୁଜ ହେବ। ଏଇଟା କ'ଣ? ତ୍ରିଭୁଜ ଏକ ସରଳରେଖାରେ ଅବସ୍ଥାନ କରୁନଥିବା ତିନୋଟି ବିନ୍ଦୁ ଦ୍ୱାରା କୋଣ ଗଠନ କରୁଥିବା ପୂର୍ବରୁ ଆଲୋଚନା କରାଯାଇଛି। ବର୍ତ୍ତମାନ ଏକ ସରଳରେଖାରେ ଅବସ୍ଥିତ ନଥିବା ତିନୋଟି ବିନ୍ଦୁ ଦ୍ୱାରା ଗଠିତ ଅନ୍ୟ ଏକ ପ୍ରକାର ଚିତ୍ର ସମ୍ବନ୍ଧରେ ଆଲୋଚନା କରିବା। ମନେକର ଏ ବି ସି ତିନିଟା ବିନ୍ଦୁ ନେଲେ, ଏକ ସରଳରେଖାରେ ଅବସ୍ଥାନ ନ କଲେ ଏ ବି ସି ବିନ୍ଦୁ ତିନିଟା ହେଲା। ଏ ମନେକର ବି ସି ତିନିଟା ବିନ୍ଦୁ, ଏରୁ ଯଦି ବି ରେଖାଖଣ୍ଡ ଅଙ୍କନ କରିବା, ବିରୁ ସି ରେଖାଖଣ୍ଡ ଅଙ୍କନ କଲେ, ସିରୁ ଏ ରେଖାଖଣ୍ଡ ଅଙ୍କନ କଲେ, ଏ ତିନିଟା ହେଲା କ'ଣ? ଯଦି ପରସ୍ପର ଏଇଟା କ'ଣ କଲେ? ଆମେ ଗୋଟେ ତ୍ରିଭୁଜ ଅଙ୍କନ କଲେ, ବି ସି ରେଖାଖଣ୍ଡ ସି ରେଖାଖଣ୍ଡକୁ ଯୋଡ଼ିକି। ତ୍ରିଭୁଜର ସଂଜ୍ଞା ତାହେଲେ କ'ଣ ହେଲା? ତିନୋଟି ବିନ୍ଦୁ ଏ ବି ସି ଏକ ସରଳ ରେଖାରେ ଅବସ୍ଥାନ କରୁନଥିଲେ ଏ ବି ରେଖାଖଣ୍ଡ ବି ସି ଆଉ ସି ଏ ଯଦି ଏଇ ସେଟ୍ ତ୍ରୟକୁ ସଂଯୋଗକୁ ତ୍ରିଭୁଜ କୁହାଯାଏ। ସଂକେତରେ ତାକୁ କ'ଣ ଲେଖାଯିବ? ଏମିତି ତ୍ରିଭୁଜଟାକୁ ନ ଲେଖିକି ଏମିତି ତ୍ରିଭୁଜ ଏ ବି ସି ଏମିତି ଲେଖାଯିବ। ଆକୁ ପଢ଼ା ହେବ କ'ଣ? ଏ ବି ସି ତ୍ରିଭୁଜ ବୋଲି ପଢ଼ା ହେବ। ହେଲା, ଲେଖା ହେଲା ବେଳକୁ ଏମିତି ଲେଖାଯିବ, ଏ ବି ସି ତ୍ରିଭୁଜ ବୋଲି ପଢ଼ିବା। ବୁଝିଲା? ତାହେଲେ ଆଉ ଗୋଟେ ଜିନିଷ ଦେଖିବା। ତ୍ରିଭୁଜ ଏଇଟା କ'ଣ? ତିନିଟା, ତାର ତିନିଟା ବାହୁ ହେଲା। ଏଇ ରେଖାଖଣ୍ଡଟା କ'ଣ? ତିନିଟା ବାହୁ ହେଲା। ଏଇଟା ତିନିଟା ଶୀର୍ଷବିନ୍ଦୁ ହେଲା। ତିନିଟା ଶୀର୍ଷବିନ୍ଦୁ ଅଛି, ତିନିଟା ବାହୁ ଅଛି, ତାର ତିନିଟା ତ୍ରିଭୁଜ ତିନିଟା କୋଣ ହେଲା। ଏସବୁ ତ୍ରିଭୁଜର ଗୋଟେ ଗୋଟେ ସାଧାରଣ ଜିନିଷ, ଜାଣିବା ଜିନିଷ। କୋଣ ଗୁଡ଼ାକ କେମିତି ଲେଖାଯିବ? ଏ କୋଣ, ବି କୋଣ, ସି କୋଣ। ବାହୁକୁ ଏ ବି ବାହୁ, ବି ସି ବାହୁ, ଏ ସି ବାହୁ ଏମିତି ଲେଖାଗଲା। ହେଲା, ଏକୁ ବି ସି ବାହୁର ସମ୍ମୁଖୀନ କୋଣ କୁହାଗଲା। ଏ କୋଣକୁ ବି ସିର ସମ୍ମୁଖୀନ କୋଣ କୁହାଗଲା। ସେମିତି ବିକୁ ଏ ସିର ସମ୍ମୁଖୀନ, ସିକୁ ଏ ବିର ସମ୍ମୁଖୀନ ବାହୁ ବୋଲି କୁହାଯାଉଛି। ଏକୁ ଏ ବି ଆଉ ଏ ସିର ଅନ୍ତର୍ଗତ କୋଣ କୁହାଯାଏ। ଏ କୋଣଟାକୁ ଏ ବି ଆଉ ଏ ସିର ଅନ୍ତର୍ଗତ କୋଣ ବୋଲି କୁହାଗଲା। ତାହେଲେ ଏ ଓ ବି କୋଣ ପ୍ରତ୍ୟେକ ବାହୁ ଏ ବିର ସଂଲଗ୍ନ କୋଣ କୁହାଯାଏ। ଧର ଏ କୋଣ ଆଉ ବି କୋଣ, ତାହେଲେ ଏ ବିର ସଂଲଗ୍ନ କୋଣ ହେଲା। ଏଇଠି ଦେଖ, ଏ ବି ରେଖାଙ୍କର ଏପଟ ମୁହଁରେ ଗୋଟେ କୋଣ ହେଲା, ଏପଟ ମୁହଁରେ କୋଣ ହେଲା, ତାହେଲେ କ'ଣ? ଏ ବିର ସଂଲଗ୍ନ କୋଣ ବୋଲି କୁହାଗଲା। ସି ର ସଂଲଗ୍ନ କୋଣ ସି ଆଉ ଏ, ବି ସିର ସଂଲଗ୍ନ କୋଣ ସେମିତି ବି ଆଉ ସି। ଏ ବି ଆଉ ଏ ସି ପ୍ରତ୍ୟେକକୁ ଏ ର ସଂଲଗ୍ନ ବାହୁ ବୋଲି କୁହାଯାଉଛି। ଏ ବି ଆଉ ଏ ସି ପ୍ରତ୍ୟେକକୁ ଏ ର ସଂଲଗ୍ନ, ଏଇ ଏ କୋଣର ସଂଲଗ୍ନ କୋଣ ବାହୁ କୋଣ ଏ ବି ଆଉ ଏ ସି। ପିଲାମାନେ, ଏତିକି ଜାଣିହେଲା। ତାପରେ ତ୍ରିଭୁଜର ଅନ୍ତର୍ଦେଶ ଓ ବହିର୍ଦେଶ। ଅନ୍ତର୍ଦେଶ କ'ଣ? ଏଇ ଯେଉଁ ଭିତର ଜିନିଷଟାକୁ ଅନ୍ତର୍ଦେଶ କୁହାଗଲା, ଏଇ ବାହାର ଜିନିଷଟା ବହିର୍ଦେଶ କୁହାଗଲା। ଆଉ ତ୍ରିଭୁଜ ଯେଉଁ ଗାରଟା ଉପରେ ତାକୁ କ'ଣ କଲା? ତ୍ରିଭୁଜ ଉପରିସ୍ଥ କୁହାଗଲା। ତାହେଲେ ତ୍ରିଭୁଜ ଯେଉଁ ଅନ୍ତର୍ଦେଶଟା ହେଉଛି କ'ଣ? ଏକ ଉତ୍ତଳ ସେଟ୍। ମନେ ରଖିଥିବ ଭଲ ପାଣି, ଏଇ ତ୍ରିଭୁଜର ଭିତରଟା ଅନ୍ତର୍ଦେଶଟା ଏକ ଉତ୍ତଳ ସେଟ୍। ଏ ତ୍ରିଭୁଜଟା ଗୋଟେ ଉତ୍ତଳ ସେଟ୍ ନୁହେଁ କି ତା ବହିର୍ଦେଶଟା ଗୋଟେ ଉତ୍ତଳ ସେଟ୍ ନୁହେଁ। ଏକ ତ୍ରିଭୁଜ ଓ ଏହାର ଅନ୍ତର୍ଦେଶକୁ ଏକତ୍ର ନେଇ ଯେଉଁ ସେଟ୍ ଗଠିତ ହୁଏ, ତ୍ରିଭୁଜ ଏବଂ ତା ଅନ୍ତର୍ଦେଶକୁ ନେଇକି ଯେଉଁ ସେଟ୍ଟା ଗଠିତ ହେଲା ଏବଂ ତାକୁ ତ୍ରିଭୁଜ ଆକୃତି ବିଶିଷ୍ଟ କ୍ଷେତ୍ର ଅଥବା ତ୍ରିଭୁଜାକାର କ୍ଷେତ୍ର ବୋଲି କୁହାଯାଏ। ଏଟା କ'ଣ କୁହାଯିବ? ତ୍ରିଭୁଜାକାର କ୍ଷେତ୍ର ବୋଲି କୁହାଗଲା। ତାହେଲେ ଆମର ବିଭିନ୍ନ ପ୍ରକାର ତ୍ରିଭୁଜ ଅଛି। ବିଭିନ୍ନ କ'ଣ କ'ଣ ସବୁ ତ୍ରିଭୁଜ ଅଛି? କୋଣ ଅନୁସାରେ ତ୍ରିଭୁଜ ଅଛି, ବାହୁ ଅନୁସାରେ ମଧ୍ୟ ତ୍ରିଭୁଜ ଅଛି। କୋଣ ଅନୁସାରେ ତ୍ରିଭୁଜ ତିନି ପ୍ରକାର, ବାହୁ ଅନୁସାରେ ତ୍ରିଭୁଜ ତିନି ପ୍ରକାର ଅଛି। ତାହେଲେ ପ୍ରଥମ ପଢ଼ିବା ବାହୁ ଦୈର୍ଘ୍ୟ ସମ୍ବନ୍ଧୀୟ ପ୍ରକାରଭେଦ। ବାହୁ ଅଲଗା ଅଲଗା ଥାଏ। ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ଏଇଟା ଦେଖ ଗୋଟେ ଡି ଏଫ୍, ଦୁଇଟା ବାହୁ ପରସ୍ପର ସମାନ ହେଲେ ତାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯିବ। ତାକୁ କ'ଣ କୁହାଯିବ? ସମଦ୍ୱିବାହୁ। ଯେଉଁ ଦୁଇଟା ବାହୁ ତ୍ରିଭୁଜର ସମାନ ହେଲା ତାକୁ କ'ଣ କୁହାଯିବ? ସମଦ୍ୱିବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜ ବାହୁ ତ୍ରୟର ଦୈର୍ଘ୍ୟ ସମାନ, ମାନେ ତିନିଟା ଯାକ ବାହୁର ଦୈର୍ଘ୍ୟ ସମାନ, ଏଟା ଯାହା ଏଟା ସେୟା ଏଟା ସେୟା ହେଲେ ତାକୁ କ'ଣ ତିନିଟା ସାରା ବାହୁ ସମାନ ହେଲେ ତାକୁ ସମବାହୁ ତ୍ରିଭୁଜ ବୋଲି କୁହାଗଲା। ହେଲା, ଯେଉଁ ତ୍ରିଭୁଜର କୌଣସି ଯୋଡ଼ା ବାହୁର ଦୈର୍ଘ୍ୟ ପରସ୍ପର ସମାନ ନୁହେଁ ତାହାକୁ ଏକ ବିଷମବାହୁ ତ୍ରିଭୁଜ ବୋଲି କୁହାଗଲା। ଇଆର ଦେଖ, ଏ ବି ଆଉ ବି ସି ଏ ସି କେଉଁଟା କାହା ସହିତ ସମାନ ନୁହେଁ, ତେଣୁ ୟାକୁ କ'ଣ କୁହାଯାଉଛି? ବିଷମବାହୁ ତ୍ରିଭୁଜ। ଏଟା ସମଦ୍ୱିବାହୁ ତ୍ରିଭୁଜ, ଏଟା ସମବାହୁ ତ୍ରିଭୁଜ। ତାହେଲେ ବାହୁ ହିସାବରେ ତିନି ପ୍ରକାର ତ୍ରିଭୁଜ ଜାଣିପାରିଲେ। ତାପରେ ପଢ଼ିବା କୋଣ ମାପ ସମ୍ବନ୍ଧୀୟ ପ୍ରକାରଭେଦ। କୋଣ ଅଂଶ ତ୍ରିଭୁଜ ପୁଣି ତିନି ପ୍ରକାର, କ'ଣ କ'ଣ ଦେଖିବା ପିଲାମାନେ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ତାକୁ ସମକୋଣୀ ତ୍ରିଭୁଜ କୁହାଯିବ। ଗୋଟିଏ କୋଣ ସମକୋଣ ହେଇଥିବା ଦରକାର, ତେଣୁ କ'ଣ କୁହାଯିବ? ସମକୋଣୀ ତ୍ରିଭୁଜ। ଆଉ ଯେଉଁ ତ୍ରିଭୁଜର ଦୁଇଟା କୋଣ ସମାନ, ସରି, ଭୁଲ କହିଲି, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ, ଦୁଇଟା କୋଣ ସମକୋଣ ଆସିବନି। ଦୁଇଟା କୋଣ ତ ସମକୋଣ ଆସିଲେ ଏଇଟା କ'ଣ ଇଆଡ଼ୁ ପଳେଇଲା, ଏଇଟା ଏମିତି ପଳେଇଲା, ହେବ କି? ଏଇଟା ତ୍ରିଭୁଜ ହେଇପାରିବ କି? ତ୍ରିଭୁଜ ଅଙ୍କନ ସମ୍ଭବ ନୁହେଁ ଦୁଇଟା କୋଣ ସମକୋଣ ହେଲେ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ, ତାକୁ ସ୍ଥୂଳକୋଣୀ ତ୍ରିଭୁଜ କହିବା। ଯେଉଁ ତ୍ରିଭୁଜ ତିନିଟା ଯାକ କୋଣ ସୂକ୍ଷ୍ମ କୋଣ, ତାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ଗୋଟିଏ କୋଣ ସ୍ଥୂଳ କୋଣ ସ୍ଥୂଳକୋଣୀ, ଗୋଟିଏ କୋଣ ସମକୋଣ ହେଲେ ତାକୁ ସମକୋଣୀ, ତିନିଟା ସାରା କୋଣ ସୂକ୍ଷ୍ମ କୋଣ ହେଲେ ସୂକ୍ଷ୍ମକୋଣୀ ତ୍ରିଭୁଜ ବୋଲି କହିବା। କୋଣ ଅନୁସାରେ ତିନି ପ୍ରକାର, ବାହୁ ଅନୁସାରେ ତିନି ପ୍ରକାର ଆମେ ଜାଣିପାରିଲେ। ପିଲାମାନେ, ତାପରେ କରିବା ତ୍ରିଭୁଜ ସମ୍ବନ୍ଧୀୟ କେତେଟା ପରୀକ୍ଷା କରିବା। ଆମେ ଆଗେ ତ୍ରିଭୁଜ ଅଙ୍କନ କରି ଶିଖିଛନ୍ତି, ବିଷମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ଆମେ ଅଙ୍କନ କରି ଶିଖିଛନ୍ତି। ସେମିତି କୋଣ ହିସାବରେ କୋଣ ତ୍ରିଭୁଜ ଆମେ ଅଙ୍କନ ମଧ୍ୟ କରି ଶିଖିଛନ୍ତି। ଆଗେ ପ୍ରଥମେ ବିଷମବାହୁ ତ୍ରିଭୁଜ ଅଙ୍କନ କରି ଶିଖିବା। BC ଆଗେ ଗୋଟେ ବାହୁ ନେଇଯିବା। ମନେକର ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଅଛି। BC ବାହୁ ଆଗେ ନେଇଗଲେ, ତାପରେ କମ୍ପାସ ସାହାଯ୍ୟରେ କ'ଣ କରିବା? ଏଠି ଯେତିକି ଚାପ ଅଙ୍କନ କରିକି ଗୋଟେ ଚାପ ନେବା, BC ଯେତିକି ସେତିକି ନୁହେଁ, ଅଲଗା ଗୋଟେ ଚାପ ନେବା। ନେଇକି ଏଇଠି ଗୋଟେ ଚାପ, ଏଇଠି ଗୋଟେ ବ୍ୟାସାର୍ଦ୍ଧ ଗୋଟେ ଅଙ୍କନ କରିବା। ଗୋଟେ ବ୍ୟାସାର୍ଦ୍ଧ ନେଲେ, ମନେକର ଏଠି ଚାପ ନେଇକି ଏଠି ବ୍ୟାସାର୍ଦ୍ଧ ନେବା, ଛୋଟିଆଟେ ଗୋଟେ ବ୍ୟାସାର୍ଦ୍ଧ ନେଲେ। ପୁଣି ସିକୁ କେନ୍ଦ୍ର କରି ଏଇଠୁ ଆଉ ଗୋଟେ ଅଲଗା ମାପ ନେଇକି ପୁଣି ଏଇଠି ଗୋଟେ ଛେଦ କଲେ, ବ୍ୟାସାର୍ଦ୍ଧ ନେଲେ, ଏଇଠି ଛେଦ ହେଲା। ବର୍ତ୍ତମାନ ଏଇଠି ଏଇ ଦୁଇଟା ସାରାକୁ ଯୋଗ କରିଦେବ। ଏଇଟା ହେଲା ଏ B C, ଏଇଟା ହେଲା ବିଷମବାହୁ ତ୍ରିଭୁଜ ହେଲା। ସେମିତି ସମଦ୍ୱିବାହୁ ତ୍ରିଭୁଜ କେମିତି କରିବା? ଧର ଏଇଠି BC ନେଲେ, ଏଇଠି ମନେକର 5 ହଉ 10 ହଉ ଗୋଟେ ଚାପ ନେଲେ। ବି କୋଣରୁ ସ୍କେଲ୍ ଆଉ କମ୍ପାସରେ ଆମେ ଗୋଟେ ଚାପ ଯେତିକି ନେବା କଥା ନେବା, 5 ହଉ 10 ହଉ 15 ହଉ, ଯେତିକି ଆମର ନେବା କଥା, ଏକା ବିକୁ କେନ୍ଦ୍ର କରି BC ସହ ସମାନ ବ୍ୟାସାର୍ଦ୍ଧ ନେଇ ଗୋଟେ ଚାପ ଏଇଠି ଅଙ୍କନ କଲେ। ସେମିତି ସିକୁ କେନ୍ଦ୍ର କରିକି ଏଇଟା ବଦଳାଇବାନି, ସିକୁ କେନ୍ଦ୍ର କରି ଏଠି ଆଉ ଗୋଟେ ଚାପ ନେଲେ। ବର୍ତ୍ତମାନ ଏଇଟା ହେଲା ଏ ବିନ୍ଦୁ, ଏଇଠୁ ଏ ପାଖରୁ ବି, ଏ ପାଖରୁ ସି ଅଙ୍କନ କରିବା। ତାମାନେ କ'ଣ? ଏଇଟା AB ଆଉ is equal to AC ହେଲା। ସମବାହୁ ତ୍ରିଭୁଜ, ଏଇଠି BC ଯେତିକି ନେଲେ ସେତିକି ଚାପକୁ ନେଇକି ଏଠି କ'ଣ ବି ବିନ୍ଦୁକୁ କେନ୍ଦ୍ର କରିକି ଏଠି ଗୋଟେ ଚାପ ଅଙ୍କନ କରିବା, ସି ବିନ୍ଦୁକୁ କେନ୍ଦ୍ର କରିକି ଏଠି ମଧ୍ୟ ଗୋଟେ ଚାପ ଅଙ୍କନ କଲେ। ଏଠି ହେଲା ଏ, ଏଟା ହେଲା ABC, ଏଟା ସବୁ ଗୁଡ଼ାକ ସମାନ ହେଲା। ଏଇଟା ବିଷମବାହୁ ତ୍ରିଭୁଜ, ଏଟା ସମଦ୍ୱିବାହୁ ତ୍ରିଭୁଜ, ଏଟା ସମବାହୁ ତ୍ରିଭୁଜ ଅଙ୍କନ କଲେ। ସେମିତି କୋଣ ଅନୁସାରେ ଆମେ କ'ଣ ଶିଖିଛନ୍ତି? ସେମିତି କୋଣ ଅନୁସାରେ କଲେ ଆମେ ଯଦି ସମବାହୁ କୋଣରେ ଅଙ୍କନ କରିଦେବା, ଯେକୌଣସି ସମକୋଣୀ ନା ସୂକ୍ଷ୍ମକୋଣ ତ୍ରିଭୁଜ ତ ଆମେ ଅଙ୍କନ କରି ଶିଖିଛନ୍ତି, ଯେମିତି କରିଦେଲେ ସୂକ୍ଷ୍ମକୋଣ ହେଇଯିବ। ସମକୋଣ କେମିତି ଅଙ୍କନ କରିବା? BC ବାହୁ ନେଇଗଲେ, ଏଇଠି ନେଇଗଲେ, ଏଇଠି ସେଟ୍ ସ୍କୋୟାର ପକେଇକି ଏଇଠି ଆମେ ସମକୋଣଟା ଅଙ୍କନ କଲେ। ତାପରେ ଏଠି କ'ଣ ହେଲା? ଗୋଟେ ଚାପ ନେଲେ, ତାପରେ ଏଇଠୁ ଏଇଟା ବିନ୍ଦୁ ହେଲା, ଏଇଠୁ ଏ ରୁ ସି ଏକ ବିନ୍ଦୁ ଦେଲେ ହେଲା କ'ଣ? ଏଇଟା ଗୋଟେ ହେଲା ସମକୋଣୀ ତ୍ରିଭୁଜ, ଏଇଟା ସୂକ୍ଷ୍ମକୋଣୀ ହେଲା। ସେମିତି ସ୍ଥୂଳକୋଣୀ ଏମିତି ଗୋଟେ BC ନେଲେ, ଦେଇକି ଏଠି କ'ଣ କଲେ? ଏଠି ସ୍ଥୂଳ ସେଟ୍ ସ୍କୋୟାର ଗୋଟେ 90 ଡିଗ୍ରୀରୁ ଅଧିକ କଲେ ସ୍ଥୂଳକୋଣୀ ହେବ। ତାପରେ ଏଠି ଗୋଟେ ଚାପ ନେଲେ, ଏଇଟା ହେଲା ଏ, ଏରୁ ସି ଅଙ୍କନ କରିଦେଲେ ହେଲା କ'ଣ? AC ହେଲା। ଏଇଟା ହେଲା କ'ଣ? ସ୍ଥୂଳକୋଣୀ ହେଲା। ଏଇଭଳି ଭାବରେ ଆମେ ବାହୁ ଅନୁସାରେ ତିନିଟା ତ୍ରିଭୁଜ ଅଙ୍କନ କରିପାରିବା, କୋଣ ଅନୁସାରେ ତିନିଟା ତ୍ରିଭୁଜ ଅଙ୍କନ କରିପାରିବା। ପିଲାମାନେ, ୟାକୁ ନେଇକି ଆମେ ଗୋଟେ ଆଜି ପରୀକ୍ଷଣ କରିବା। ହେଲା କ'ଣ? ପରୀକ୍ଷାମୂଳକ ପ୍ରମାଣ, ଯେଉଁଟାକୁ ପରୀକ୍ଷଣ କୁହାଯାଉଛି। ଏକ ତ୍ରିଭୁଜର ତିନି କୋଣର ପରିମାଣ ମଧ୍ୟରେ ସମ୍ପର୍କ ନିରୂପଣ କରିବା। ତ୍ରିଭୁଜର ତିନି କୋଣ ମଧ୍ୟରେ, ତିନିଟା କୋଣ ମଧ୍ୟରେ ସମ୍ପର୍କ ନିରୂପଣ କରିବା। ପ୍ରଥମେ